ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। 4ଟାରୁ ମୁଁ ଉଠିଲିଣି, ବର୍ତ୍ତମାନ 4ଟା 20 ହେଲାଣି। ଘର ଦ୍ୱାର ସବୁ ଓଳେଇ ସାରିଲିଣି, ଯାଉଛି ବ୍ରସ୍ କରିକି ଟିକେ ଗାଧୋଇ ଆସିବି। ତାପରେ ବୋଉ ଗାଧେଇଲେଣି। ଗରମ ପାଣି ମୁଁ ଏଠି ବସେଇଛି, ୱାଟର ହିଟର ଏଠି ଗରମ ପାଣି ବସେଇଛି। ମୁଁ ଯାଉଛି ଗାଧୋଇ ପଡ଼ିବି ଗରମ ପାଣି, କାହିଁକିନା ମୋତେ ଥଣ୍ଡା ହେଇଯାଇଛି ତ ହେଇଥିଲି। ମୁଁ ଗାଧୋଇ ପଡ଼ି ତାପରେ ଆସିଲି। ଠାକୁରଙ୍କ ଲାଗି ରାତି ତାଙ୍କୁ ଚିତା ଫିତା ସବୁ ବୋଉ ଆଉ ମୁଁ ମିଶିକି ପକାଇ ଦେଇଥିଲୁ। ତଣ୍ଟି ମୋର ଟିକେ ବସିଯାଇଛି। ଗାଧୋଇ ପଡ଼ି ତାପରେ ଆସେ, ଠାକୁର ବସା। ମୁଁ ଯେହେତୁ 18 ବର୍ଷ ପରେ ଆଜି ପ୍ରଥମ ଥର ଗୁରୁବାର ବସଉଥିଲି, ତେଣୁକରି ଆମର ଲାଷ୍ଟ ପାଳି ଧାନ ମାଣ ବସେ, କିନ୍ତୁ ଆମର ସେକେଣ୍ଡ ପାଳିଠୁ ଗୁଆ ବସେ। ପ୍ରଥମ ପାଳି ଆମର ଖାଲି ତରଣ ଦେଇ ଶରଣ ପଶନ୍ତି। ଆଜି ଦ୍ୱିତୀୟ ପାଳିଟା ହେଉଛି ଆମର ପ୍ରଥମ ପାଳି। ଯେହେତୁ ଆଜି ମୁଁ ଗୁରୁବାର ବସଉଥିଲି ବା ଗୁଆ ବସେଇଲି, ଯେହେତୁ ବୋଉଙ୍କୁ ଥଣ୍ଡାରେ ତାଙ୍କ ହାତ ଟିକେ ବଙ୍କା ବଙ୍କା ହେଇଗଲା, ତେଣୁକରି ବୋଉ କହିଲେ ତୁ ବସା। ସେଠୁ ମୁଁ ଆଜି ପ୍ରଥମ ଥର ବସେଇଲି, ତେଣୁକରି ମୁଁ ଆଜି କିଛି ଭିଜୁଆଲ୍ କରିପାରିଲିନି କି କିଛି ଭିଡ଼ିଓ ସୁଟିଂ କରିପାରିଲିନି। ତାପରେ ମୁଁ ବାହାରି ଆସିଲା ପରେ ବୋଉ ବର୍ତ୍ତମାନ ଯାଇଛନ୍ତି, ଖରା ପଡ଼ିଲାରୁ ତାଙ୍କୁ ଟିକେ ଭଲ ଲାଗିଲାଠୁ ସେ ଯାଇଛନ୍ତି ବର୍ତ୍ତମାନ ଆମର ଘର ଠାକୁରଙ୍କୁ ପୂଜା କରିବା ପାଇଁ, କାହିଁକିନା ଠାକୁରଙ୍କୁ ବସେଇଲେ ଘର ଠାକୁର ପୂଜା କରିହେବନି। ଏଠି ଦେଖନ୍ତୁ କେତେ ସୁନ୍ଦର ଚିତା ଆମର ସବୁ ବୋଉ ପକେଇଛନ୍ତି। ବୋଉ ଆମର ବହୁତ ସୁନ୍ଦର ଚିତା ପକାନ୍ତି। ତେଣୁକରି ବୋଉ ସରିଲା ପରେ ମୁଁ ଯାଉଛି ଚାଉଳ ବାଟିକି ବୋଉଙ୍କ ଲାଗି, ସରି, ବୋଉଙ୍କ ଲାଗି ନୁହଁ ତ ମାଆଙ୍କ ଲାଗି, ଠାକୁରଙ୍କ ଲାଗି ମଣ୍ଡା ଆଉ ଗଇଁଠା ବନେଇବି। ତାପରେ ବୋଉଙ୍କୁ ଦେବି। ବୋଉ ଆସିକି ଠାକୁରଙ୍କୁ ଦ୍ୱିତୀୟ ଭୋଗ କରିବେ। ଦ୍ୱିତୀୟ ଭୋଗ ପରେ ଯାଇକରି ତୃତୀୟ ଭୋଗ ଲାଗି ବିରି ଚାଉଳ ବତୁରେଇଛି ବୁଢ଼ା ଚକୁଳି କରିକି ଥୋଇବା ପାଇଁ। ତାପରେ ବୁଢ଼ା ଚକୁଳି କରିକି ଥୋଇବି। ମୁଁ ଯାଉଛି ବର୍ତ୍ତମାନ ଆଗେ ଏପଟେ ଗ୍ୟାସ୍ରେ ବସେଇବି, ଏପଟେ ଚାଟା ବସେଇବି, ଆରପଟେ ଗ୍ୟାସ୍ରେ ଚାଟା ବସେଇବି, କାହିଁକିନା ଶୀତ ଟିକେ ଟିକେ ହେଉଛି ନା। ଅଦା ଆଉ ସରି, କ'ଣ ତୁଳସୀ ପତ୍ର ଆଉ ଗୋଲମରିଚ, ତେଜପତ୍ର ସବୁ ପକେଇକି କରିବି ଚା। ଗୁରୁବାର ପୂଜା ସରିଗଲା। ଭୋଗ ଥୋଇ ଦେଇଛନ୍ତି ବୋଉ। ଏଠି ବାପାଙ୍କୁ ଦେଇଥିଲି ଭୋଗ, ଖାଇକି ସେ ଏଇଠି ଚା ପିଉଛନ୍ତି, କାହିଁକିନା ଗୁରୁବାର ଭୋଗ ସେ ଖାଇକି ଗଲା ପରେ ହିଁ ଆମେ ସମସ୍ତେ ଟିକେ ପାଇବୁ। ଭଜା ବସେଇ ଦେଇଛି, ସାର୍ଙ୍କ ଲାଗି ରୁଟି କରିବି। ସେ ଯେହେତୁ ଯିବେ ଢେଙ୍କାନାଳ, ତାଙ୍କ ଲାଗି ମୁଁ ଟିକେ ଭଜା କରିଦେବି। ସେ ଖାଇକି ରୁଟି ଖାଇବେ, ରୁଟି ନେଇକି ଯିବେ, କାହିଁକିନା ଭାତ ଖାଉନାହାନ୍ତି। କାହିଁକିନା ଭାତ ଖାଇଲେ କହିଲେ ମୁଣ୍ଡ ବିନ୍ଧିବ ଡରୁଛନ୍ତି, ତେଣୁକରି ସେ ଭାତ ଖାଉନାହାନ୍ତି। ଏଠି ବିମ୍, ଆଳୁ, ପୋଟଳ ଆଉ କୋବି ମିଶେଇକି ମୁଁ ଭଜା କରିଦେଇଛି। ଆଉ ଟିକେ ସିଝିବ ଭଜାଟା, ସିଝିନି। ହଁ, ଶୁଭୁନି। ଆଉ ବର୍ଷିକାଟା ବାପା ଯାଇ କ'ଣ କରିବେ? ବର୍ତ୍ତମାନ ଆମର ଧନିଆ ପତ୍ର ବଛା ଚାଲିଛି ଆଜ୍ଞା। ହଁ ମ, ଏଇ 3-4 ଦିନ ପଡ଼ିବ। ଧନିଆ ପତ୍ର ବଛା ଚାଲିଛି। ତାପରେ ଆମର ଏଠି ଶାଗ ଅଛି, ଶାଗ ବଛା ହେବ। ଅରୁଆ ଭାତ, ଶାଗ ଭଜା, ପଖାଳ ଭାତ ଆମେ ଆଜି ଶାଶୁ ବୋହୂ ଖାଇବୁ। ଏଲା ଗୁରୁବାର ଭୋଗ ପିଠା ଆମେ ଖାଇଦେଇକି ଖରାରେ ଟିକେ ଟିକେ ବସି ଉଷୁମ ନେଉଛୁ। ସବୁ ଗାଧେଇକି ଲୁଗାପଟା ଏଠି ଥୁଆ ହେଇଛି, ଯାଉଛି ତାକୁ ଶୁଖେଇବି। ଓହୋ, ବର୍ତ୍ତମାନ ଦ୍ୱିପହରର ଖିଆପିଆ ସରିଲା। ବୋଉ ଟିକେ ଗଲେ ରେଷ୍ଟ ନେବା ପାଇଁ। ବିରି ଚାଉଳ ବତୁରେଇ ଦେଇଛି, ବିରି ବି ଅଧା ପାଖାପାଖି ଧୋଇ ଦେଇଛି। ଯେହେତୁ ଟିକେ ଟାୟାର୍ଡ଼ ଲାଗିଲା, ତାପରେ 4ଟା ରାତିରୁ ଉଠିଛି, ତାପରେ ମେଡ଼ିସିନଟା ଖାଇଲା ପରେ ଟିକେ ଟିକେ ନିଦ ଲାଗୁଛି, ତେଣୁକରି ଟିକେ ଆସିଲି ରେଷ୍ଟ ନେବା ପାଇଁ। 2ଟା ବାଜିଛି ବର୍ତ୍ତମାନ, ଠିକ୍ ଘଣ୍ଟାରେ ଶୋଇ 3ଟାରେ ଉଠିଲି। ବିରି ଧୋଇଛି, ଖାଲି ଆଉ ଥରେ ତାକୁ ଗଡ଼େଇ ଦେଲେ ତାପରେ ତାକୁ ପରିଷ୍କାର ପାଣିରେ ଧୋଇକି ତାକୁ ବାଟି ଦେବି। ବାଟିକି ବୋଉ ଫେଣିଦେବେ, ଗୋଳେଇକି ତାକୁ ପିଠଉ କରିସାରିଲେ ରାତିରେ ପିଠା କରି ଖାଇବୁ। ମୁଣ୍ଡ ଧୋଇଛି ଯେ ଏପର୍ଯ୍ୟନ୍ତ ମୁଁ ଚୁଟି ହିଁ ଖୋଲିନି, ଏଇ ସାଙ୍ଗେ ସାଙ୍ଗେ ଖୋଲିଲି। ମାନେ ଏତେ ଓଦା ହେଇଛି ମୁଣ୍ଡ ଯେ ମୁଁ କହିଲି ଟିକେ ଶୁଖିଯାଉ। ଟିକେ ଶୁଖିଗଲା ପରେ ତେଣିକି ମୁଣ୍ଡରେ ପାନିଆ ପଶିବ। ଗୁରୁବାର ଆମର ବୋଉ ନାହିଁ କରନ୍ତି, ମୁଣ୍ଡ କୁଣ୍ଡାନ୍ତିନି। ସେ କୁଣ୍ଡାନ୍ତିନି ତ ମୁଁ କୁଣ୍ଡାଏ, ମୋତେ ବାହୁନାହାନ୍ତି ବୋଲି ମୁଁ ଆଜି ଡରିକି କୁଣ୍ଡେଇନି। ଯେହେତୁ ସେ ବାରନ୍ତି, ମୁଁ ଗୁରୁବାର ମୁଣ୍ଡ କୁଣ୍ଡାନ୍ତିନି, ତେଣୁକରି ଖାଲି କ୍ଲଚର୍ ଟିକେ ମାରିଦେଇ ଛାଡ଼ି ଦେଇଛି। ସେ ଶୁଖିଗଲାଠୁ ତାକୁ ଠେକା କରିଦେବି। ଆଉ ଆପଣମାନେ ଗୁରୁବାର କରି ଦ୍ୱିତୀୟ ପୂଜାରେ ଭୋଗ ଦେଇ ସାରିଲେଣି, ଖାଇ ଆପଣଙ୍କ କ'ଣ ଆଜି ଭୋଗ ଦିଅନ୍ତି? ଆମର ତ ଆଜି ମଣ୍ଡା ଆଉ ଗଇଁଠା।
ଭୋଗ ଦିଆଯାଏ। ଦ୍ୱିତୀୟ ପ୍ରଥମ ଧୂପରେ ଛେନା, କଦଳୀ, ଗୁଡ଼ ମୁଁ ଭୋଗ ଦେଇଦେଲି। 18, ଗୋଟେ କଥା ସତ କଥା କହିବି, 18 ବର୍ଷ ପରେ ଆଜି ପ୍ରଥମ ଥର ମୁଁ ଗୁରୁବାର ବସେଇଛି। ମାନେ ମୋତେ ଯେତିକି ଖୁସି ଲାଗୁଛି, ସେତିକି ଡର ବି ଲାଗୁଥିଲା, କାହିଁକିନା ମୁଁ 18 ବର୍ଷରେ କେବେ ବସେଇନଥିଲି। ସବୁବେଳେ ଆମ ବୋଉ ବସାନ୍ତି। କିନ୍ତୁ ଆଜି ଯେହେତୁ ଭଗବାନଙ୍କର ଇଚ୍ଛା ଥିଲା କି ମୋର ସୌଭାଗ୍ୟ ଥିଲା, ମୁଁ କହିପାରିବିନି, କିନ୍ତୁ ଯେହେତୁ ବୋଉଙ୍କୁ ଟିକେ ଅଧିକ ଶୀତ ହେଲାଠୁ, ମୁଁ ମାର୍କ କରିଛି ତାଙ୍କର ଏଇ ଶୀତ ଦିନେ ବା ଏଇ ମାର୍ଗଶିର ମାସ ରାତିକରୁ ଉଠନ୍ତି ବୋଲି କ'ଣ ତାଙ୍କ ହାତ ଟିକେ ମାନେ ଏମିତି ଟିକେ ମାନେ ଏମିତି ବଙ୍କା ବଙ୍କା ଟାଇପ୍ର ହେଇଯାଏ। ତେଣୁକରି ତାଙ୍କୁ ଭଲ ଲାଗିଲାନି। ସେଥିଲାଗି ସେ ମୋତେ କହିଲେ, "ଝିଅ, ତୁ ଆସି ବସା।" ଆଉ ଆଜି ମୁଁ ବସେଇଲି। ବୋଉ ମୋତେ ମୋ ପଛରେ ଠିଆ ହେଇ ମୋତେ ପୁରା ଟ୍ରେଣ୍ଡ କଲେ, ଏମିତି କରନ୍ତି, ହେମିତି କରନ୍ତି, ହେମିତି କରନ୍ତି, ଗୋଟି ଗୋଟି କରି ମୋତେ ବତେଇଲେ। ଆଉ ସତରେ ମୋତେ ବହୁତ ଭଲ ଲାଗିଲା। ଅବଶ୍ୟ ମୋ ଅଣ୍ଟାଟା ଟିକେ ପେନ୍ ହେଉଛି, ତଥାପି କିନ୍ତୁ ମୁଁ ଖୁସିରେ ବହୁତ ବସେଇଲି। ମୋତେ ବହୁତ ଖୁସି ଲାଗିଲା। ଭଗବାନଙ୍କୁ ଡାକୁ, ଯଦି ଆର ଗୁରୁବାରକୁ ମୋ ଅଣ୍ଟା ଭଲ ଭାବରେ ଭଲ ହେଇଥିବ, ମୁଁ ବସିକି ଉଠି ପାରୁଥିବି, ତାହେଲେ ଆର ଗୁରୁବାର ମୋତେ ବିନା ବତେଇବାରେ ବି ମୁଁ ବସେଇଦେବି। କାହିଁକିନା ମୁଁ ବହୁତ ସତ କହିବାକୁ ଗଲେ ଅନ୍ତର ଖୋଲି 18 ବର୍ଷ ପରେ ଆଜି ପ୍ରଥମ ଥର ବସେଇଛି। କିନ୍ତୁ ମୋତେ ସବୁବେଳେ ମୋ ମନଟା ଭୟ ଥିଲା, ବୋଉ ଯେମିତି ନିଷ୍ଠାରେ କରୁଛନ୍ତି, ମୁଁ କ'ଣ କରିପାରିବି? ବୋଉ ଯେମିତି ମାନେ ଗୋଟେ କୁହନ୍ତିନି, ସିଏ ତାଙ୍କ ପିଢ଼ିକି ଧରି ଚଳିଗଲେ, ବୋଉ ଯେମିତି କରିପାରୁଛନ୍ତି, ମୁଁ କ'ଣ ତାଙ୍କ ଭଳିଆ କରିପାରିବି? ସେ ଏମିତି ଠାକୁର ପୂଜା କରୁଛନ୍ତି ଭକ୍ତି ଭାବନା ଦେଇ, ମନରେ ଭକ୍ତି ଅଛି ସତ ମାନୁଛି, କିନ୍ତୁ ମୋତେ ଏମିତି ଲାଗେ ତାଙ୍କ ଭଳିଆ ମୁଁ କରିପାରୁନି କି ମୋତେ ଲାଗେ। କିନ୍ତୁ ଆଜି ଯେତେବେଳେ ବୋଉ ମୋତେ ବତେଇ ଦେଲେ ଆଉ ମୁଁ ଗୋଟି ଗୋଟି କରି କଲି, କେମିତି କେଉଁଟାକୁ ଧଇଲେ କେଉଁଟାକୁ ହାତ ଧୁଆ, ମୁଁ ସବୁ ଜାଣିଥିଲି ବୋଉଙ୍କଠୁ ଦେଖି ଦେଖିକିରି। କିନ୍ତୁ ତଥାପି ନିଜେ ଦେଖିବା ଆଉ କରିବା ଭିତରେ ବହୁତ ଡିଫରେନ୍ସ ଅଛି। ଆଉ ଆଜି ସେଇ ଜିନିଷଟା ମୋତେ ବହୁତ ବତେଇ ଦେଲେ, ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ବି ବହୁତ ଖୁସିରେ କଲି। ଯଦି ମୋ ଅଣ୍ଟା ଟିକେ ଆର ଗୁରୁବାରକୁ ଭଲ ହେଇଥିବ, ତାହେଲେ ଆର ଗୁରୁବାର ମୁଁ ତ ଆମେ ଶାଶୁ ଏକା ସାଙ୍ଗରେ ଗାଧେଇକି ଆସୁ, ତେଣୁକରି ମୁଁ ବି ମୋର ଖୁସି ଖୁସି ବସେଇଦେବି। କାହିଁକିନା ମୋତେ ବହୁତ ଭୟ ଲାଗେ, କୌଣସି ପୂଜା ପାଠକୁ ଲାଗେନି ଡର, କିନ୍ତୁ ମୋତେ ମାର୍ଗଶିର ମାସ ଗୁରୁବାର ବହୁତ ମାନେ ଟିକେ କାଳେ କେଉଁଠି ଭୁଲ ହେଇଯିବ କି, କେଉଁ ଜିନିଷଟା କେଉଁଠି ଛୁଇଁ ହେଇଯିବ କି, ଏଇ ଜିନିଷଟା ଛୁଇଁଲି ହାତ ଧୋଇଲିନି କି, ମାନେ ଏଇ ଯେଉଁ ଟାଇପ୍ର ଫିଲ୍ଟା ଆସେ, ମୋତେ ବହୁତ ଇଏ ଲାଗେ। ମା' ରାଗିଯିବେ କି, ଭୁଲଟା ହେଇଯିବ କି, ଠାକୁରାଣୀ ଅଭିଶାପ ଦେବେ କି, ମାନେ ଯେଉଁ ଆଗରୁ ଯେଉଁ ପୂର୍ବ କୁହନ୍ତି, ଏଇଟା ଛୁଇଁଦେଲେ ସେଟା କରିଦେଲେ ଠାକୁରାଣୀ ରାଗିଯିବେ, ଅଭିଶାପ ଦେବେ। ମୋତେ ସେଇ ଜିନିଷଟା ବେଳେବେଳେ ମାନେ ଟିକେ ମୋ ମନରେ ଟିକେ ଭୟ ଥିଲା। କିନ୍ତୁ ଯେହେତୁ ଆଜି ମୋତେ ଭଲ ଭାବରେ ମୋ ପଛରେ ବସିକି ବୋଉ ମୋତେ ଏତେ ସୁନ୍ଦର ଭାବରେ ବତେଇ ଦେଲେ, ବିନା ଚିଡ଼ି ଚିଡ଼ାରେ, ବିନା ଗାଳିରେ, ମୁଁ ମନ ସତରେ ବହୁତ ଖୁସି। ଆଉ ମୁଁ ଠାକୁରଙ୍କୁ ବସେଇଛି ବୋଲି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ମୋର ସୌଭାଗ୍ୟ ବୋଲି ଭାବୁଛି ଯେ ଆଜି ମୁଁ ମାଣବସା ଗୁରୁବାର, ଆମର ପ୍ରଥମ ପାଳି ତ ହୁଏନି, ଆମର ସେକେଣ୍ଡ ପାଳିଟାକୁ ହିଁ ପ୍ରଥମ ପାଳି କୁହାଯାଏ। ଆଉ ମାଣବସା ଗୁରୁବାର ମୁଁ ଆଜି ପ୍ରଥମ ପାଳି ଗୁଆ ବସେଇଛି। ମାନେ ମୁଁ ଏତେ ଏକ୍ସାଇଟେଡ଼୍ ଅଛି, ମାନେ କହି ହେଉନି। ମୋତେ ବହୁତ ଖୁସି ବି ଲାଗୁଛି ଆଉ ବହୁତ ମାନେ କ'ଣ କୁହନ୍ତି, ମାନେ ମୋ ଭାଷା ନାହିଁ କହିବା ପାଇଁ। ସତରେ ମୁଁ ଯେଉଁଟା ଭାବୁଥିଲି, ମାନେ ମୁଁ ଆକ୍ଚୁଆଲି ସତ କଥା, ମୁଁ ଅନ୍ତର ଖୋଲି କହୁଛି, ମାନେ ମୋ ମନରେ ସତରେ ଭୟ ଥିଲା ମୁଁ ଗୁରୁବାର କେବେ ବସେଇ ପାରିବିନି। ରାତି 4ଟାରୁ ଉଠି, ବୋଉ ଉଠାନ୍ତି ବୋଲି ମୁଁ ଉଠି ପଡ଼େ, ମୁଁ ଉଠି ପାରିବିନି, କରିପାରିବିନି, ଏଇ ଯେଉଁ ମନରେ ଯେଉଁ ଭୟଟା ଥିଲା। କିନ୍ତୁ ଆଜି ଯେହେତୁ ଉଠିକି କରିଦେଲି, ଭଗବାନ ମୋ ବୋଧେ ଭଗବାନ ଚାହୁଁଥିଲେ ତୁ ଏଇଟା କର, ତୋ ମନରୁ ଭୟଟା ଯିବ। ତେଣୁକରି ମୁଁ କଲି ଆଉ ମୋ ମନରୁ ଭୟ ଗଲା ହାରି। ଭଗବାନଙ୍କୁ ବି ଧନ୍ୟବାଦ ଆଉ ମୋ ଶାଶୁ ମାଆଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ କହିବି, ବୋଉ ତମେ ବସଉଛ, ତମ ପରେ ତମ ନାତୁଣୀ ବୋଉ ବସେଇବ, ମୁଁ ଏଠି ଉଠି ନେବିନି। ମୋର ମନେ ଅଛି, ମୁଁ ଆର ଗୁରୁବାର ଯେତେବେଳେ ମୋ ମାଉସୀ ଶାଶୁ ଚାଲିଗଲେ, ସମସ୍ତେ କହିଲେ ଯେ ଗୁରୁ ଠାକୁର ପୂଜା କରିବେନି। ମୋ ମୁଣ୍ଡରେ ଚଡ଼କ ପଡ଼ିଲା ଯେ ଗୁରୁବାରଟା କେମିତି ବସେଇବି? ଫାଷ୍ଟ ପାଳି ଆମର ପୂଜା ହୁଏନି, କିନ୍ତୁ ଯାହାହେଲେ ତ ଠାକୁର ବସିବ, କେମିତି ବସିବ? ମୁଁ କହିଲି, ମୋ ବଡ଼ ନଣନ୍ଦ କହିଲେ, ତୋତେ ଗୁଳି କରି ମୁଁ ଉଡ଼େଇ ଦେବି, ତୋ ବାହାଘର 18 ବର୍ଷ ହେଲାଣି, ତୁ କହୁଛୁ ମୁଁ ଗୁରୁବାର କେମିତି ବସେଇବି? ହାଁ, ତୋତେ ତୋ ମୁଣ୍ଡକୁ ମୋତେ ଗୁଳି ମାରି ଫୁଟେଇଦେବି ତୋତେ, ମୋ ବଡ଼ ନଣନ୍ଦ ମୋତେ କହିଲେ। ମୋତେ ଏଇ ଜିନିଷଟା ବେଳେବେଳେ ମନେ ପଡ଼ିଲେ ମୋତେ ହସ ଲାଗେ। ମୁଁ ଆଜି ବସେଇଦେଲି, ମାନେ ମୁଁ କହିଲି ଯାହା ହଉ, ମୋ ମାନେ କ'ଣ କୁହନ୍ତିନି, ମୋ ଶାଶୁଙ୍କର ଗୋଟେ ସ୍ୱପ୍ନ ଥିଲା, କୁହନ୍ତିନି ମୋ ବସଉ ମୋ ବଡ଼ ବୋଉ, ମୁଁ ଆଜି ବସେଇଦେଲି। ମୋତେ ବି ବହୁତ ଖୁସି, ତାଙ୍କୁ ବି ବହୁତ ଖୁସି। କିନ୍ତୁ ମୁଁ ମାନେ ବସେଇ ବୋଲି ମୁଁ ଭାବିନଥିଲି କେବେ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ଆଜି କ'ଣ ଗୁରୁବାର ଭୋଗ ଦେଇଛନ୍ତି? ଆମର ତ ମଣ୍ଡା ଗଇଁଠା। ଆପଣମାନେ କ'ଣ ଭୋଗ ଦେଇଛନ୍ତି ମୋତେ ନିହାତି କମେଣ୍ଟରେ କହିବେ। ଆଉ ମୁଁ ଯାଉଛି ଟିକେ ରେଷ୍ଟ ନେଇଯାଏ, ତାପରେ ଉଠିଲେ ଏଇଠି ହେଇଗଲାଣି 2:30 ହେଇଗଲାଣି, ମୁଁ ଅଧଘଣ୍ଟେ ଟିକେ ରେଷ୍ଟ ନେଇଯାଏ, ମୋତେ ନିଦ ହେବନି ଆଉ। ଟିକେ ଗଡ଼ପଡ଼ ନହେଲେ ଅଣ୍ଟାଟା ଯେଉଁ ପେନ୍ ହେଉଛି ତଥାପି ଭଲ ଲାଗୁନି। ଏ ଯେଉଁ ମେଡ଼ିସିନ ଖାଉଛି ବୋଲି କ'ଣ, ଟିକେ ରେଷ୍ଟ ନେଇଗଲେ ମୋତେ ଟିକେ ଭଲ ଲାଗିବ। ତାପରେ ବିରି ଚାଉଳ ବାଟିବା, ଘର ଦ୍ୱାର ଓଳା ହେବ। ଆଉ ସେକେଣ୍ଡ ଚତୁର୍ଥ ଧୂପ ଲାଗି, ଦ୍ୱିତୀୟ ତୃତୀୟ ଧୂପ ଲାଗି ଥୋଇ ଦେଇଛି, ବାଳ ଧୂପ ଲାଗି କରିକି ଥୋଇ ଦେଇଛି, ଯେଉଁ ବୁଢ଼ା ଚକୁଳି କରିକି ଥୋଇ ଦେଇକି ଆସିଛି। କାହିଁକିନା ଥରେ ଉଷୁନା ଫୁସୁନା ହେଇଗଲା ଭଲ ଲାଗିବନି, ନୂଆ ବସ୍ତ୍ର ପିନ୍ଧି କରିଥିଲେ ହେଇଥିଲା।
ଏକାଥରେ କରିକି ଥୋଇ ଦେଇଛି ଠାକୁରଙ୍କ ଲାଗି, ବୁଢ଼ା ଚକୁଳି କରି ଥୋଇ ଦେଇଛି। 4ଟା ବେଳକୁ ଖାଲି ଉଠିଲାଠୁ, ଘର ଦ୍ୱାର ଝାଡ଼ୁ କଲାଠୁ ବୋଉ ଉଠେଇଦେବେ ଠାକୁର। ତାପରେ ଦେଖିବେ କେମିତି କ'ଣ ହେଉଛି। ରହୁଛି। ଏଇଠି ଆମର ବୋଉ ଠାକୁର ଉଠେଇଲେଣି। ତାଙ୍କ ଦେହ ଟିକେ ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଯାଇଛି, ତାପରେ ଖାସ ବି ଟିକେ ହେଉଛି, ତେଣୁକରି ତାଙ୍କୁ ଭଲ ଲାଗୁନି। ତେଣୁକରି 4ଟା ବାଜିଲାଣି, ତେଣୁକରି ବୋଉ ତାଙ୍କର ହେଲା ଠାକୁର, ମୁଁ ଘର ଦ୍ୱାର ଓଳେଇ ସାରିଥିଲି। ବର୍ତ୍ତମାନ ଠାକୁର ଉଠେଇଦେଲେ। ଏଠି ବୁଢ଼ା ଚକୁଳି ମୁଁ କରିକି ଥୋଇଥିଲି, ସେ ଭୋଗ ଦେଇଦେଲେ। ଦେଇସାରି ଠାକୁରଙ୍କୁ ଉଠେଇକି ଥୋଇଦେବେ। ପରେ ଉଠିଲାଠୁ ମୁଁ ଖଟୁଲିରେ ପୂରେଇକି ଥୋଇଦେବି। ଆଉ ଏଇଠି ମୋର ରାତି ପାଇଁ ମୁଁ ବେଶୀ କିଛି କରିନି, କାହିଁକିନା ଆମର ଡାଲମା ଟିକେ ଅଛି, ଆମେ ଶାଶୁ ଡାଲମା ଖାଇଦେବୁ। ଏଇଠି ଗଇଁଠା କରିଥିଲି, ଗଇଁଠା ଅଛି। ଆଉ କିଛି ଭଜା କରିଥିଲି, ଏଠି ଭଜା ବି ଅଛି। ପିଠା କରିଥିଲି, ପିଠା ଗରମ ଗରମ କଲାବେଳେ ତା ଯେଉଁ କୁଡ଼କୁଡ଼ିଆ ଲାଗି ମୁଁ ଆଗୁଆ ନେଇକି ଫାଳେ ତାକୁ ଖାଇ ଦେଇଥିଲି, କାହିଁକିନା ବୋଉ ଯେହେତୁ ତାଙ୍କର ଗ୍ୟାସ୍ ହେଇକି ତାଙ୍କ ପେଲା ଟାଇପ୍ର ଟିକେ ବାହାରୁଛି ଆଉ ନିଶ୍ୱାସ ଖାସ ହେଇ ହେଇ ତାଙ୍କ ଛାତିଟା ପୁରା ପେନ୍ ହେଲା ଲେଖା ଲାଗୁଛି। ତେଣୁକରି ସେ ଶୋଇପଡ଼ିଛନ୍ତି ଔଷଧ ଖାଇକିରି। ସେ ଉଠିଲେ ଆମେ ଖାଇବୁ। ଏଇଠି ସାର୍ଙ୍କ ଲାଗି ପୋଟଳ ଆଳୁ ତରକାରୀ କରିଦେଇଛି, କାହିଁକିନା ସେ ଯେହେତୁ 2 ଦିନ ହେଲା ରହିନଥିଲେ ଆଉ ଖାଇନାହାନ୍ତି ବି ଭଲରେ ଭାତ, ତେଣୁକରି ତାଙ୍କ ଲାଗି ଉଷୁନା ଭାତ ରାନ୍ଧିଛି, ସିଏ ଖାଇବେ। ତେଣୁକରି ସିଏ ଖାଇସାରିଲା ପରେ ଆମେମାନେ ଖାଇବୁ ଆଣିକି। ବାପା ଖାଇସାରିଲେଣି, ମୁଁ ଯାଉଛି ବାପାଙ୍କ ବାସନ ମାଜିବି। ଏଠି ଯେହେତୁ ମୋତେ ଟିକେ ଗରମ ଗରମ ପିଠା ଭଲ ଲାଗେ ତ, ତେଣୁକରି ମୁଁ କରିଥିଲି, ତା କୁଡ଼କୁଡ଼ିଆ ଲାଗି ମୁଁ ଫାଳେ ନେଇକି ଖାଇଦେଲି। ବୋଉ ଆସିଲେ ବୋଉଙ୍କର ଫାଳେ। ଏଠି ରୁଟି ବି ମୁଁ କରିଦେଇଛି, କରିକି ହଟକେସ୍ ରଖିଦେଇଛି। ବାପା ଯେହେତୁ ରୁଟି ଖାଇଲେ, ଏକାଥରେ ରୁଟି କରିଦେଲି। ରୁଟି, ଭୋଗ, ପିଠା ଏମିତି। ଏଠି ଆମର କ୍ଷୀର ବି ମୁଁ ଫୁଟେଇକି ରଖିଦେଇଛି, ଆଉ ସମସ୍ତେ ମିକ୍ସ କରିକି ଆମେ ଖାଇଦେବୁ ଟିକେ ଟିକେ। ଆଉ କଲେ ବଳିବ ନା ତରକାରୀ, ତେଣୁକରି ବେଶୀ କିଛି କଲିନି। ପୋଟଳ ତରକାରୀ ତ ମସଲା ଦେଇ କରିଛି ନା, ଆମେ ଗୁରୁବାର ଖାଇବୁନି, ସାଧା ଖାଇବୁ। ତେଣୁକରି ଆମର ସାଧା ଫୁଟା ଡାଲମା ଅଛି। ବୋଉ କହିଲେ ଚଳିଯିବ, ଆଉ କିଛି କରନା। ଆଉ ଆପଣମାନଙ୍କୁ ମୋ ଗୁରୁବାର ବ୍ଲଗ୍ଟି କେମିତି ଲାଗିଲା ବା ଲାଗିବ, ମୋତେ ନିହାତି କମେଣ୍ଟରେ କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।